ଆମ ସହିତ ଅଛନ୍ତି ପତି, ପତ୍ନୀ ଏବଂ ସେ ମାନେ ପ୍ରିୟ ବାବୁ। ଘଟଣା ମଧ୍ୟ ବହୁତ ରୋଚକ ସ୍ଥିତି ଆଡ଼କୁ ଗତି କରୁଛି। ନିଶ୍ଚୟ ନଜର ରଖିଥିବେ କ'ଣ ଆଗକୁ ଘଟିବ। ମୋତେ କୁହନ୍ତୁ ପ୍ରିୟ ବାବୁ ଗୋଟେ କଥା, ଆପଣ ତ ସିଧା ଅଫିସ ଯିବା ଲୋକ, ଘରକୁ କାହିଁକି ପଳେଇ ଆସନ୍ତି?
ସାର୍ ମୋତେ ଡାକନ୍ତି, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ପୁରା ଫୋନ୍ କରିକି ମୋତେ ତାଙ୍କ କାମରେ ଲଗେଇ ଦିଅନ୍ତି। ମ୍ୟାଡ଼ାମ କହୁନାହାନ୍ତି।
ହଁ, କ'ଣ ହେଇଗଲା ସେଇଠୁ? ଘରର କାମ ଗୁଡ଼ା ସବୁ ମୁଁ କରିବି କି? ପିଲାଙ୍କୁ ସ୍କୁଲ ନିଅ, ଲଣ୍ଡ୍ରି କାମ, ପରିବା କିଣ, ଆଉ ଇଏ ତ ଘରେ ରହିଲେନି ନା।
ଆଚ୍ଛା, ସେଇଥିପାଇଁ ଆପଣ ତାହେଲେ ପ୍ରିୟ ବାବୁଙ୍କୁ ଅଫିସରୁ ଡାକି ଦିଅନ୍ତି।
ସାର୍, ମୁଁ ବି ବେଳେବେଳେ ଭାବେ ମୁଁ କେଉଁ ଅଫିସରେ ଚାକିରି କରୁଛି, ଇଏ ଘଷା ମଡ଼ା ନା ଲେଖାପଢ଼ା।
କିନ୍ତୁ ମୋର ଏଇଠି ଗୋଟେ ପ୍ରଶ୍ନ, ମ୍ୟାଡ଼ାମ ତାଙ୍କୁ ଚିହ୍ନିଲେ କେମିତି?
ଆଜ୍ଞା, ଭୁଲଟା ତ ମୋର। ଏ ଭୁଲଟି ମୁଁ କରିଦେଲି। ଏ ଥରେ ଦୁଇଥର କ'ଣ ଅଫିସ କାମରେ ବ୍ୟସ୍ତ ଥିଲି, ପରିବାପତ୍ର କିଣିଥିଲି, ତାଙ୍କୁ କହିଲି ଆରେ ପ୍ରିୟ, ଟିକେ ନେଇକି ମ୍ୟାଡ଼ାମକୁ ପରିବାପତ୍ର ଟିକେ ଦେଇଦେଇକି ଆସ। ସେଇ ଦୁଇଥର ତ ଆଜ୍ଞା ଦେଇଛି।
ହଁ ସାର୍, ସେଇ ଦୁଇଥର ତ ଯିବା ଆସିବା ଭିତରେ ମ୍ୟାଡ଼ାମ ମୋ ଫୋନ୍ ନମ୍ବରଟି ରଖିଦେଲେ। ଆଉ ପ୍ରତି କାମରେ ତ ମୋତେ ଫୋନ୍। ଆଉ ପ୍ରିୟ, ତମେ ଗୋଟେ କାମ କର, ଘରକୁ ଆସ, ଆଉ ଘରେ ଗେଷ୍ଟ ଆସନ୍ତି, ଜଳଖିଆ ଆଣିବ, କୋଲ୍ଡ ଡ୍ରିଙ୍କସ୍ ଆଣିବ। ହ୍ୟାଲୋ ପ୍ରିୟବ୍ରତ, ଆଉ ସାର୍ଙ୍କଠୁ 2000 କି 3000 ଟଙ୍କା ଆଣିକି ଆସ, ମୋର କାମ ଅଛି। ହ୍ୟାଲୋ ପ୍ରିୟବ୍ରତ, ଆଉ ଘରେ ପରିବା ନାହିଁ, ପତ୍ର ନାହିଁ, ତମେ ଜଲ୍ଦି ଆସ। ସାର୍, ମୁଁ ଯଦି ସେ କାମ ନ କରୁଛି, ମ୍ୟାଡ଼ାମ ପୁଣି ଏପଟ ସେପଟ କଥା କହିବେ, ସାର୍ ମୋ ଚାକିରିଟି ନେଇଯିବେ, ମୋ ପିଲା ଛୁଆ ଭାସିଯିବେ ସାର୍।
ତାମାନେ ଆପଣ ଚାକିରି ଡରରେ ଏଇସବୁ କାମ କରନ୍ତି?
ସାର୍ଙ୍କୁ ଯେତିକି ଡର ନୁହଁ, ମ୍ୟାଡ଼ାମକୁ ପ୍ରବଳ ଡର। କାହିଁକି ନା ମ୍ୟାଡ଼ାମଙ୍କ ହାତରେ ସବୁ। ଆଜିକାଲି ସ୍ତ୍ରୀମାନଙ୍କ କଥା ସ୍ୱାମୀମାନେ କାଟି ପାରିବେନି, ଚାକିରିଟି ଯିବ। ସେଇଥିପାଇଁ ମୁଁ ଭାବିଛି ପଛେ ଗୋଡ଼ ମୋଡ଼, ଚାକିରିଟା ମୋ ପାଇଁ ବଡ଼।
ଥାଉ ଥାଉ ସାର୍, ରୋଲ୍ ସେତିକି ଥାଉ, ଯାହା ବସ ସେଠି। ରୋଲ କରି ପକେଇଲା, ବାଘ ତ ପାଇଯାଇଛି ଗୋଟା। ଆଉ ଜାଣିଲେ ନା ସାର୍, ଏ ଏଡ଼େ କାଇଦା ଜାଣିଛି ଏ ଟୋକା। ମୁଁ ତାକୁ ଯେତେବେଳେ ଫୋନ୍ଟା କରିବି, ଆରେ ପ୍ରିୟ, ତମେ ତ ଅଫିସରେ ନା, ଗୋଟେ କାମ ଅଛି ଆସିଲ। ହଁ ସାର୍, ମୋତେ ମ୍ୟାଡ଼ାମ୍ ପଠେଇଛନ୍ତି କାମରେ। ଯୋଉଠି ଥାଉ ମୋତେ କହିଦେବ ମ୍ୟାଡ଼ାମ୍ ପଠେଇଛନ୍ତି, ସରିଲା କଥା।
ନାଇଁ, ଆପଣମାନଙ୍କର ଘଟଣା ଯାହା ଘଟିଲା ଏଠି ମୁଁ ଜାଣିଲା ପରେ ମୋତେ ଲାଗୁଛି ମୁଁ ତ କନଫ୍ୟୁଜନରେ ରହିଗଲି, ଦର୍ଶକମାନେ ବି ସେଇଭଳିଆ ସ୍ଥିତିରେ ଥିବେ। ଦେଖନ୍ତୁ, ଏଠି ଦୋଷ କାହାର ମୁଁ ଜାଣିପାରୁନି। ଏଠି ଦୋଷ କାହାର? ସିଏ ତାଙ୍କର ଚାକିରି ବଞ୍ଚାଇବା ପାଇଁ ତାଙ୍କର ଯାହା କରିବା କଥା ସିଏ କରିଚାଲିଛନ୍ତି, ଆଉ ମ୍ୟାଡ଼ାମଙ୍କର ଯାହା ରିକ୍ୱାରମେଣ୍ଟ ସିଏ ବି ତ ଫୁଲଫିଲ୍ କରାଇବେ। ଆପଣ ତ ତାଙ୍କୁ ସମୟ ଦେଲେନି, ଅଫିସରେ ରହିଲେ, ତେଣୁ ସିଏ ତାଙ୍କର ଯାହା ଜିନିଷପତ୍ର କିଣାକିଣି ଏସବୁ ତାଙ୍କ ଦ୍ୱାରା କରାଇଲେ।
ମୁଁ ସାର୍ ଅଫିସ ଚଳାଉଛି।
ଆପଣ ଅଫିସଟି ଚଳାଉଛନ୍ତି, କିନ୍ତୁ ଘରଟା ବେଶୀ ଇମ୍ପୋର୍ଟାଣ୍ଟ ଅଫିସଠାରୁ, କାରଣ ଆପଣ ବେଶୀ ସମୟ ଘରେ ବିତେଇବେ, ଘରକୁ ଆସିଲା ବେଳକୁ ଆପଣଙ୍କ ଅବସ୍ଥା ଠିକ୍ ରହିବନି।
ଅଫିସଟା ଚାଲିଲେ ସିନା ପଇସା ପତ୍ର ଆଇଲେ ସାର୍ ପନିପରିବା ସଉଦା ପତ୍ର।
ଆଉ ଘର ଥିଲେ ସିନା ଅଫିସ ଚାଲିବ। ନା, ଯାହା ଜଣାପଡ଼ିଲା ଏ କଥାବାର୍ତ୍ତାରୁ କାହାର ଦୋଷ ନାହିଁ, ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ସେ ବ୍ୟକ୍ତି ପ୍ରିୟ ବାବୁ, ସେ ତାଙ୍କର ଚାକିରି ବଞ୍ଚାଇବା ପାଇଁ ଯାହା ତାର ଦରକାର ସେ କରିଚାଲିଛନ୍ତି। ମ୍ୟାଡ଼ାମଙ୍କର ବି କିଛି ରହିଛି ଫରମାଇଶ, ଘରର କାମ, ସଉଦାପତ୍ର, ଏସବୁ ଜିନିଷ। ଆପଣ ତ ସମୟ ଦେଲେନି ଘରକୁ, ଏସବୁ ଆସିବ କେମିତି? ସେ ତାଙ୍କର ପ୍ରିୟ ବାବୁଙ୍କ ଦ୍ୱାରା କରାଇଲେ। ଆଉ ଆପଣ ଯେଉଁ ବ୍ୟକ୍ତିତ୍ୱ, ଆପଣ ଅଫିସରେ ସେ ଲୋକଟିକୁ ରଖିଲେ, ନିଜେ ତାଙ୍କୁ ପ୍ରଥମେ ପଠେଇଛନ୍ତି ପରିବା ଦେଇକି ଘରକୁ।
ହଁ, ଭୁଲଟା ତ କରିଦେଇଛି।
କରିଛନ୍ତି, ଆପଣ ନେଇଛନ୍ତି, ତେଣୁକରି ତାର ଯାହା ଦରକାର ପଡ଼ିଲା ନେକ୍ସଟ କାମଟା ମ୍ୟାଡ଼ାମ ତାଙ୍କ ଦ୍ୱାରା କରାଇଲେ। ଏଥିରେ ମୋର ଆଉ କିଛି କରିବାର ନାହିଁ କି।